ତାଳଚେରରେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ମାଙ୍କ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅଗ୍ନିରୂପୀ ମା ଉଭା ହୋଇଛନ୍ତି। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଛି। ଭକ୍ତଙ୍କ ହୁଳୁହୁଳି, ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଛି ମାଙ୍କ ଉଭାସ୍ଥଳ। କରୋନା କଟକଣା ପରେ ଦୀର୍ଘ 2 ବର୍ଷର ବ୍ୟବଧାନରେ ମାଙ୍କ ଯାତ୍ରା ହେଉଥିବାରୁ ଭକ୍ତଙ୍କ ମନରେ ଆଗ୍ରହ ଦେଖିବାକୁ ମିଳିଛି। ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ପୂଜା, ବାର୍ଷିକ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ମାଙ୍କ ପୂଜା ବନ୍ଦ ରହିଥିଲା। ନିରାଡମ୍ବର ଭାବରେ କେବଳ ବିଧି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବା ପରେ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ଯେହେତୁ 2 ବର୍ଷ ପରେ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସିଛନ୍ତି ଏବଂ ଚାରିଆଡ଼େ ପ୍ରବଳ ଭିଡ଼ ହିଁ ଭିଡ଼। କିଭଳି ରହିଛି ଏଠିକାର ସ୍ଥିତି ଏବଂ କିଭଳି ଭକ୍ତମାନଙ୍କ ମନରେ କ'ଣ ରହିଛି ମାଙ୍କୁ ଦର୍ଶନ କରିକି, ସେ ସମ୍ପର୍କରେ ଆମେ ବୁଝିବା ଭକ୍ତମାନଙ୍କ ଠାରୁ। ଦୀର୍ଘ ବର୍ଷ ପରେ, 2 ବର୍ଷ ପରେ ଆଜି ଆରମ୍ଭ ହୋଇଛି, କ'ଣ କହିବେ?
ଆଜି ଅଧିଷ୍ଠାତ୍ରୀ ମା ଦେବୀ ହିଙ୍ଗୁଳା 2 ବର୍ଷ ପରେ ଆଜି ଏଠି ପାଳନ କରାଯାଉଛି। ଆଜି ସମଗ୍ର ଭାରତ, ସମଗ୍ର ଓଡ଼ିଶା ଯେଉଁ କରୋନାର ଭୟାବହ ବିପଦ ଥିଲା, ଆଜି ତାର ଦୂରୀଭୂତ ହୋଇଛି ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ। ଆଜି ଲକ୍ଷ ଲକ୍ଷ ଲୋକ ଉତ୍ସାହର ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ଆମର ସୌଭାଗ୍ୟ, ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଆମ ଆଞ୍ଚଳିକ ଠିକା ଶ୍ରମିକ ସଂଘ ତରଫରୁ ଅନ୍ନପ୍ରସାଦ ସେବନ କେନ୍ଦ୍ରକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସୁନାମଧନ୍ୟ ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ଆମ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଉଛୁ। ମା ହିଙ୍ଗୁଳା ତାଙ୍କର ଆଶୀର୍ବାଦ କରନ୍ତୁ। ଏତିକି କହିଛି, ସମସ୍ତଙ୍କର ମଙ୍ଗଳ ହେଉ, ତାଳଚେରବାସୀଙ୍କର ମଙ୍ଗଳ ହେଉ, ସମଗ୍ର ଓଡ଼ିଶା ଜନସାଧାରଣଙ୍କର ମଙ୍ଗଳ ହେଉ।
ନିଶ୍ଚିତ ଭାବେ ମା ହିଙ୍ଗୁଳାଙ୍କର ତାଳଚେରର ଅଧିଷ୍ଠାତ୍ରୀ ଦେବୀ, କ'ଣ ରହିଛି ମାଙ୍କର ମାହାତ୍ମ୍ୟ?
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି ଏ ପ୍ରସିଦ୍ଧ ମା ହିଙ୍ଗୁଳାଙ୍କର ଯାତ୍ରା ସାରା ଓଡ଼ିଶାର, ଭାରତବର୍ଷରେ ମଧ୍ୟ ପ୍ରସିଦ୍ଧ। ଆଜି ଏଠି ମାଆଙ୍କର ଯାତ୍ରା ଚାଲିଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। କରୋନା କରାଳ ଭିତରେ 2 ବର୍ଷ ଭିତରେ ଆଜି ଲୋକମାନେ ସ୍ୱାଧୀନ ଭାବରେ ଯାତ୍ରାରେ ଆସି ପହଞ୍ଚି ପାରିଛନ୍ତି ଏବଂ ଏଠି ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି ବଡ଼ ଭାଇ ଶ୍ରଦ୍ଧେୟ ସମ୍ମାନୀୟ ବିରଞ୍ଚି ଭାଇ ନେତୃତ୍ୱରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଆଜି ଏଠି ଅନ୍ନପ୍ରସାଦ ହେଉଛି ଏବଂ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ ଅନ୍ନପ୍ରସାଦ କରୁଛନ୍ତି ଏବଂ ଏଇଭଳି ଭାବରେ ମାଆଙ୍କର ଯାତ୍ରା ହେଇ ଚାଲିଛି। ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛି, ବହୁ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କୁ ହିଙ୍ଗୁଳା ପୂଜାରେ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ।
ଆପଣଙ୍କର ଅଞ୍ଚଳରେ କିଭଳି, ଆପଣଙ୍କ ଅଞ୍ଚଳରେ ଯେଉଁ ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇଁ, ଆସିବେ ଦର୍ଶନ କରିବେ, କେମିତି ସବୁ ରହିଛି, ଆପଣ କେମିତି ଦର୍ଶନ କଲେ?
ଧନ୍ୟବାଦ ଟ୍ରଷ୍ଟ ମାଲିକଙ୍କୁ, ଯେଉଁମାନେ ଆମର କରିଛନ୍ତି। ମା ହିଙ୍ଗୁଳାଙ୍କର ଅଗ୍ନି ସ୍ୱରୂପରେ ହିଙ୍ଗୁଳା ମା ତାଙ୍କ ଆଶୀର୍ବାଦ ଥାଉ ଏବଂ ବିହୁ ଭାଇ, ସେ ବିଶିଷ୍ଟ ସମାଜସେବୀ, ତାଙ୍କର ଦୟା, ବିରଞ୍ଚି ଭାଇ, ସେ ବହୁତ କିଛି ମାନେ କରିଛନ୍ତି। ସମସ୍ତେ ଖୁସି ଅଛନ୍ତି, ବହୁତ ହାପି ଅଛନ୍ତି।